ନମସ୍କାର, ମୁଁ ପଲ୍ଲବୀ ବାରିକ, ଖୋର୍ଦ୍ଧାରୁ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର ଜଣେ ମାର୍ଗଦର୍ଶିକା ଆପଣଙ୍କୁ ସୂର୍ଯ୍ୟୋଦୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ମୋର ଗୋଟିଏ କବିତା, ଯେଉଁ କବିତାଟି ମୋର ମା ଦୁର୍ଗାଙ୍କୁ ନେଇ। ମୋ କବିତାର ଶୀର୍ଷକ ହେଉଛି ମା ଲୋ ତୁ ଆଉ ଆସ ନାହିଁ। ଅଶିନ ମାସ ତୋଫା ଆକାଶ ନାହିଁ, ଆଶ୍ୱିନ ମାସ ତୋଫା ଆକାଶ ନାହିଁ, କି ନାହିଁ ନଦୀ କୂଳେ କାଶତଣ୍ଡି ଫୁଲ, କି ନାହିଁ ନଦୀ କୂଳେ କାଶତଣ୍ଡି ଫୁଲ। ଖାଲି କ୍ୟାଲେଣ୍ଡରରେ ଫର୍ଦ୍ଦ ଓଲଟି ଯାଉଛି ବୋଲି ତୁ ଆସୁଛୁ, ଖାଲି କ୍ୟାଲେଣ୍ଡରରେ ଫର୍ଦ୍ଦ ଓଲଟି ଯାଉଛି ବୋଲି ତୁ ଆସୁଛୁ, ନହେଲେ ତୋ ଆସିବାର କି ମୂଲ। ତୁ ଆସିବୁ ଆସିବୁ ବୋଲି କି ସାଜସଜ୍ଜା, ତୁ ଆସିବୁ ଆସିବୁ ବୋଲି କି ସାଜସଜ୍ଜା, ତୋ ଶ୍ରୀ ଅଙ୍ଗର କମକୁଟି ରୂପ ଖଞ୍ଜା। ତୋର କ'ଣ ନାହିଁ ଲୋ ମା, ତୋର କ'ଣ ନାହିଁ ଲୋ ମା, ତୁ ବି କ'ଣ ଏ ସୁନା ଲଦି ହବୁ, ହୀରା ଲଦି ହବୁ ବୋଲି ପାଇବାକୁ ଆସୁଛୁ ପୂଜା। ତୋ କାନ କ'ଣ ବଧିରା ପଡ଼ିଯାଉନି, ତୋ କାନ କ'ଣ ବଧିରା ପଡ଼ିଯାଉନି, ତୋରି ପାଦ ପାଖରେ ପଡ଼ି ଅଳି କରୁଥିବା ସେ ସାନ ଝିଅଟାର ଅଳି ତ ଆର ବର୍ଷ ତୁ ଶୁଣିପାରିଲୁନି। ତୋ ଅଳିଠୁ ବେଶୀ ଶୁଭୁଥିଲା, ତୋ ଅଳିଠୁ ବେଶୀ ଶୁଭୁଥିଲା ତୋ ସ୍ତୁତି ଗାନ, ତୁ କ'ଣ ସେଇଆ ଶୁଣିବାକୁ ଆସିଥିଲୁ କି? ତୁ କ'ଣ ଦେଖି ଯାଉନୁ ମା, ତୋ କେତେ କଳି ତକରାଳ, କେତେ ଦ୍ୱେଷ ବିଦ୍ୱେଷ। ତୁ କ'ଣ ଦେଖି ଯାଉନୁ ମା, କେତେ କଳି ତକରାଳ, କେତେ ଦ୍ୱେଷ ବିଦ୍ୱେଷ। ସମ୍ଭାଳି ନେ, ସଜାଡ଼ି ଦେ, ନହେଲେ ବିନାଶିନୀ ରୂପେ କରିଦେ ସବୁ ନିଃଶେଷ। ତୁ ଦେଖିନି କିଲୋ ମା, ତୁ ଦେଖିନି କିଲୋ ମା, ଯୋଉ ନଦୀରେ ତୁ ବିସର୍ଜନ ପାଉଛୁ ସେ ନଦୀରେ ଆଉ ପାଣି ନାହିଁ। ତୁ ସେ ନଦୀ ଯାଏଁ ଯାଉଛୁ ମା, ନା ଖାଲି ଆଖି ପୁରେଇ ଥରେ ଦେଖିଦେଇ ମେଢ଼ରୁ ଲେଉଟି ଯାଉଛୁ? ତୋ ଠେଇଁ ଆଉ ଲୋଭ ନାହିଁ ଲୋ କାହାରି, ସବୁ ଖାଲି ଲୋକ ଦେଖାଣିଆ ମେଢ଼ ତିଆରି, ଲୋକ ମେଢ଼ ବୁଲି ବାହାରୁଛନ୍ତି। କିଏ କହ ତୁ ଫେରିଯା ନାହିଁ କହି ତତେ ଅଟକେଇ ଧରିଛନ୍ତି। ତୁ ଏଥର ଆସିଲେ ଟିକେ ଦେଖି ଯିବୁ ଲୋ ମା, ତୁ ଏଥର ଆସିଲେ ଟିକେ ଦେଖି ଯିବୁ ଲୋ ମା, ତୋ ହାତ ଗଢ଼ା ଦୁନିଆରେ ଆଉ ପ୍ରୀତି ନାହିଁ, ଶାନ୍ତି ନାହିଁ। ତୁ ଦେଖି ଭାଙ୍ଗି ପଡ଼ିବୁନି ତ? ତୁ ଦେଖି ଭାଙ୍ଗି ପଡ଼ିବୁନି ତ ତୋର ଏ ଦୁନିଆ? ନହେଲେ ମା ତୁ ଆସେ ନାହିଁ, ନହେଲେ ମା ତୁ ଆଉ ଆସେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ମୋର ମା ଦୁର୍ଗାଙ୍କୁ ନେଇ ଦୁର୍ଗାଙ୍କ ଏ ହାତ ଗଢ଼ା ଦୁନିଆଟାକୁ ଯେମିତି ଭାଙ୍ଗି ପକାଉଛନ୍ତି, ତାଙ୍କୁ ଦେଖି ମା ଦୁର୍ଗା କେତେ କଷ୍ଟ ହେଉନଥିବ ଟିକେ ଭାବନ୍ତୁ ଆଉ ସମସ୍ତେ ସଜାଡ଼ି ନିଅନ୍ତୁ। ଧନ୍ୟବାଦ।